ଲକ୍ଷ୍ମଣ ସାହୁ, କଣ୍ଟାମାଳ, ବୌଦ୍ଧ।
କଣ୍ଟାମାଳ, ବୌଦ୍ଧ ଜିଲ୍ଲାରୁ ଏତେ ଦୂରରୁ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ଯେତେବେଳେ ସୁବିଧା ପାଇଲେ, ଠାକୁର ଯେତେବେଳେ ଡକନ୍ତି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସୁ। ଆମ ହିସାବରେ କିଛି ନୁହଁ, ଠାକୁରଙ୍କର ଇଚ୍ଛା।
ମଣିଷ ହାତରେ କିଛି ନଥାଏ, କାରଣ ପ୍ରଭୁ ହିଁ ସବୁ ନିୟନ୍ତ୍ରଣ କରନ୍ତି ସଂସାର ବିଶ୍ୱକୁ। ସଂସାର ବିଶ୍ୱରେ ବି ଆମେ ରହିଛେ। ପ୍ରକୃତରେ ଆପଣଙ୍କ ପ୍ରଭୁଙ୍କ ପ୍ରତି ସର୍ବଦା ଏ ଭାବଧାରାରେ ରୁହନ୍ତି?
ଆଜ୍ଞା, ମୁଁ ତ ଠାକୁରଙ୍କର ଜଣେ ପୁରୁଣା ଋଣୀ ଭକ୍ତ। କାରଣ ପ୍ରତ୍ୟେକ କାମରେ ମୁଁ ଠାକୁରଙ୍କୁ କାଳିଆ ଲାଗିଲା, ମୋ କଥା ଲାଗିଲା, ମୁଁ ସଦାବେଳେ କହେ ଏବଂ ସବୁ କାମରେ ଠାକୁର ମୋତେ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ କାମରେ ଯେକୌଣସି ରୂପରେ ହେଉ କିମ୍ବା ଠାକୁରଙ୍କ ନିର୍ଦ୍ଦେଶରେ ଯେକୌଣସି ଲୋକ ହେଉ, ସେ କାର୍ଯ୍ୟ କରିଦିଏ। ଏଣୁ ମୁଁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ସଦାବେଳେ ମୋତେ ସାହାଯ୍ୟ କରି ଆସିଛନ୍ତି, ସବୁ କାମରେ ସାହାଯ୍ୟ କରିଛନ୍ତି।
ଗୋଟିଏ କଥା କହିଲେ ମୁଁ ଆପଣ ଯେ ମୁଁ ଭଗବାନଙ୍କ ପୁରୁଣା ଋଣୀ ଭକ୍ତ, ମାନେ ଭଗବାନଙ୍କର ଋଣ କେବେ ଶୁଝିପାରିବେ?
ନାଇଁ ଆଜ୍ଞା, ଏ ଜନ୍ମରେ କି ସାତ ଜନ୍ମ ପର୍ଯ୍ୟନ୍ତ ମୁଁ ଶୁଝିପାରିବିନି। କାରଣ ମୁଁ ହେଉଛି ଯେଉଁ ଗୋଟେ କ୍ଷୁଦ୍ର ଚାଷୀ ଘରର ପିଲା। ଠାକୁର ମୋତେ ଯାହା ହଉ ମୋ ସୁଖ ସଂସାରକୁ ସଜାଡ଼ି ଦେଇଛନ୍ତି, ଏତିକି ପାଇଁ ମୁଁ ଠାକୁରଙ୍କ ପାଖରେ ଚିରଋଣୀ।
ସେଇଥିପାଇଁ କହିଲେ ଠାକୁରଙ୍କର ଋଣ କେବେ ଶୁଝି ପାରିବାନି। ଏ ଜନ୍ମ କ'ଣ, ସାତ ଜନ୍ମ ବିତିଗଲେ ବି ବାପା ମାଆଙ୍କର ଠାକୁରଙ୍କର ଋଣ କେହି ଶୁଝି ନାହାନ୍ତି। ପ୍ରଭୁ ଯେଉଁ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦୁର୍ଲଭ, ମଣିଷ ଜୀବନ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଆମକୁ ଦେଇଛନ୍ତି, ସିଏ ସବୁଠୁ ସର୍ବଶ୍ରେଷ୍ଠ ଅବଦାନ ଆମ ପାଇଁ। ସେଇଥିପାଇଁ ଆମେ ଋଣ ତ ଶୁଝିପାରିବା ନାହିଁ, କିନ୍ତୁ ଭକ୍ତି ଭାବ କରିପାରିବା। ଆପଣ ଯେଉଁ କହିଲେ ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ, ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଅନେକ ଘାତ ପ୍ରତିଘାତ ଆସିଛି, ଗୋଟିଏ ଘଟଣା ଗୋଟେ କହିଲେ ଅନୁଭୂତି।
ହଁ ସାର୍, 31 ଡିସେମ୍ବର 2010 ଆମେ 15 ଜଣ ଶିକ୍ଷକ ନିଜର ପରିବାର ସହିତ ଆସିଲୁ। ମୁଁ ଚାହୁଁଥାଏ କେମିତି ସେଦିନ ଠାକୁରଙ୍କୁ ଟିକେ ଦର୍ଶନ କରିବି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥଙ୍କୁ ଟିକେ ସାଙ୍ଗେ ସାଙ୍ଗେ ଦର୍ଶନ କରିବି, ତାପରେ ଶୋଇବାକୁ ଯିବି। କିନ୍ତୁ ମୋର ସାଙ୍ଗମାନେ ସମସ୍ତେ କେମିତି ଇଏ ଆଜି ନ ଦେଖନ୍ତୁ, କାଲି ସକାଳୁ ଦର୍ଶନ କରିବେ, ତାଙ୍କର ସଦାବେଳେ ଏଇ ଚେଷ୍ଟା ଥାଏ। କିନ୍ତୁ ମୋ ସାଙ୍ଗରେ ଆମର ତ୍ରିପାଠୀ ବାବୁ ଥାଆନ୍ତି, ଯିଏକି ଅଫିସର। ସେ କହିଲେ, ସାହୁ ବାବୁ, ସକାଳୁ ଆମେ ଦର୍ଶନ କରିବା, ଏଥିରେ ଅସୁବିଧା କ'ଣ ଅଛି? ମୁଁ କହିଲି, ନାଇଁ ସାର୍, ଯେହେତୁ ପୁରୀ ମାଟିକୁ, ବଡ଼ଦାଣ୍ଡକୁ ଆମେ ଛୁଇଁଲେ, ନମସ୍କାର ହେଲେ, ଏଣୁ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିକିରି ଯାହା ହଉ ଆମେ ଯାହା କର୍ମ କରିବା କଥା କରିବା। ତାପରେ ସମସ୍ତେ ଶୋଇବାକୁ ଚାଲିଗଲେ। ମୁଁ ବୋଲି, ସାର୍ ଆସନ୍ତୁ ଯିବା। ହୟ, 12:30 ହେଲାଣି, କେଉଁଠି ଆଉ ମନ୍ଦିର ଖୋଲା ଥିବ? ଆଜ୍ଞା, ଠାକୁରଙ୍କର ଯଦି ଦୟା ଅଛି, ଆମେ ନିଶ୍ଚୟ ଦର୍ଶନ ପାଇବା କିମ୍ବା ସିଂହଦ୍ୱାରକୁ ନମସ୍କାର କରି ଫେରିବା। କିନ୍ତୁ ସତକୁ ସତ ଆସିଲା ବେଳକୁ ଠାକୁର ବେଶ ହେଇନାହାନ୍ତି, ଖୋଲା ଅଛି। ମୁଁ ବୋଲି, ଆଜ୍ଞା ଦେଖନ୍ତୁ ଠାକୁରଙ୍କର ମହିମା, ଏମାନେ ବହୁତ ଚେଷ୍ଟା କଲେ, ବିଳମ୍ବ କଲେ, କିନ୍ତୁ ଆମେ ଠିକ୍ ସମୟରେ ଆସିକି ପହଞ୍ଚିଛେ। ଠାକୁରେ ମନ୍ଦିର ଖାଲି, କେହି ନାହାନ୍ତି, କେବଳ ପଣ୍ଡା ପଡ଼ିଆରେ ଅଛନ୍ତି। ଆମେ ଆସିକି ପହଞ୍ଚିଗଲେ, ଦର୍ଶନ କଲେ। ନୂଆ ବର୍ଷ ଆରମ୍ଭ ହେଲାଣି। 31 ଡିସେମ୍ବର 12ଟା ଉପରେ ହେଲା, 12:30 ବେଲେ ଆମେ ନୂଆ ବର୍ଷକୁ ପଦାର୍ପଣ କଲେ। ଏଣୁ ବଡ଼ ପଣ୍ଡା କହିଲେ ଯେ ଆପଣମାନେ ବହୁତ ବଢ଼ିଆ କାମ କରିଛନ୍ତି, ପ୍ରଥମେ ଭୋଗ ଆଣନ୍ତୁ ଲଗାଇବା। ସାଙ୍ଗେ ସାଙ୍ଗେ ମୁଁ ଧାଇଁଗଲି ଏବଂ ଭୋଗ ଆଣିଲି ଏବଂ ନୂଆ ବର୍ଷର ପ୍ରଥମ ଭୋଗ ଲଗେଇଲି। ଏଣୁ ଠାକୁରଙ୍କର ଦୟା ଏସବୁ, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। କାରଣ ଠାକୁରେ ସବୁ କାମରେ ଯାହା ନିର୍ଦ୍ଦେଶ ଦିଅନ୍ତି, ଆମେ ତାହା କରୁଛେ।
ପ୍ରଭୁଙ୍କର ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରିଛନ୍ତି, ସେ ନିର୍ଦ୍ଦେଶ ପାଳନ କରି ଆପଣ ଆପଣ ଜୀବନକୁ ଅତିବାହିତ କରୁଛନ୍ତି। ଯିଏ ପ୍ରଭୁଙ୍କ ପାଖରେ ଶରଣ ଯାଇଥାଏ, ଶରଣାପନ୍ନ ହୋଇଥାଏ, ପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥାଏ, ଜୀବନର ସଫଳତା ସୁନିଶ୍ଚିତ ପ୍ରାପ୍ତି ନିଃସନ୍ଦେହରେ ଏଥିରେ ସିଏ କହିପାରିବେ। ତେଣୁ ପ୍ରଭୁଙ୍କର ଅନୁଭବ ତ ଆପଣ ପାଉଛନ୍ତି, ପ୍ରତି ମୁହୂର୍ତ୍ତରେ କରୁଣା ମଧ୍ୟ ଆପଣ ପାଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ଏ ଜୀବନକୁ ସେମିତି ପ୍ରଭୁଙ୍କ ପାଇଁ ରଖିଥାନ୍ତୁ, ଉତ୍ସର୍ଗୀକୃତ କରନ୍ତୁ, ଜୀବନର ସଫଳତା ନିଶ୍ଚିତ ହେବ। ଦୁଃଖ ତ ଏମିତି ଆସିବ, ଦୁଃଖ ଆସିଲେ ବି କଷ୍ଟ ଲାଗିବନି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।